ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇମାନଙ୍କୁ ଏବେ ବହୁତ ବଡ଼ ଖୁସି ଖବର ଆଣିଲେ। ଚାଷୀଙ୍କର ପୁଣି ବଢ଼ିଲା ଆଉ ଏକ କିସ୍ତି। ଏବେ ଚାଷୀମାନଙ୍କୁ ମିଳିବ ଆଉ 2000 ଟଙ୍କା। ତେବେ କେବେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଏବଂ ଯାହାକୁ ନେଇ ଏବେ କେନ୍ଦ୍ର ସରକାର 2023 2024କୁ ନେଇ ନିର୍ବାଚନ ପୂର୍ବରୁ ଏକ ବଜେଟ୍ ଘୋଷଣା କରିଛନ୍ତି। ତେବେ କେତେ ରହିଛି ସେ ବଜେଟ୍ର ପରିମାଣ, ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିମି, ଏବେ କେନ୍ଦ୍ର ସରକାର ଆଉ ଏକ ନୂଆ କିସ୍ତି ଯୋଡ଼ିଛନ୍ତି, ଯାହା 14ତମ କିସ୍ତି ରହିଛି। ଯେମିତିକି ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରାଯାଉଥିଲା, ବର୍ଷରେ ଚାରିକୁ ବୃଦ୍ଧି କରିପାରନ୍ତି। ତେବେ ବଜେଟରେ ଏହାକୁ ଘୋଷଣା କରାଯାଇପାରେ। ବର୍ତ୍ତମାନ 2000 ଟଙ୍କା ଲେଖାଏଁ କିସ୍ତିକୁ ନେଇ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଯଦି ଆପଣଙ୍କର ଚାରିରୁ ବୃଦ୍ଧି କରାଯାଇଛି ବା ଚାରି ଗୁଣା ଅଧିକ ହୋଇଛି, ତାହେଲେ କୃଷକମାନେ ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ 8000 ଟଙ୍କାକୁ ବୃଦ୍ଧି ମଧ୍ୟ କରିଛନ୍ତି। ସିଧାସଳଖ ଏବେ କୃଷକମାନଙ୍କୁ କହିବାକୁ ଗଲେ, 2000 ଟଙ୍କା ପାଇବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ eKYC ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ। ତା ସହିତ ଘରର ଜଣାଏ ଲେଖା ଆବେଦନ କରିବେ, ଯାହାଫଳରେ କି ଜଣେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୋଇପାରିବ। ସେଇ ଚାଷୀମାନଙ୍କୁ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ, ଯାହା ଆପଣଙ୍କ ଖାତାକୁ ଆସିପାରିବ। ବର୍ତ୍ତମାନ କଥା ହେବା ବଜେଟକୁ ନେଇ, 2023କୁ ନେଇ ଯେଉଁ ଘୋଷଣା କରିଛନ୍ତି, ସେଥିରେ କ'ଣ କ'ଣ ଲାଭ ପାଇବେ। ଦେଖନ୍ତୁ, ସାର, ମଞ୍ଜି, କୀଟନାଶକ, କୃଷି ଯନ୍ତ୍ରପାତି ଇତ୍ୟାଦି କିଣିବା ପାଇଁ କୃଷକମାନଙ୍କ ପାଇଁ ଏହି ସୁବିଧା ମଧ୍ୟ ରଖିଛନ୍ତି। ତେବେ ଆପଣ ଯଦି ଏଥିରେ ଲାଭ ଉଠାଇବା